ଶାନ୍ତି, ପ୍ରେମ ଓ ଖୁସିର ବାର୍ତ୍ତା ନେଇ ପ୍ରତିବର୍ଷ 25 ଡିସେମ୍ବରରେ ମେରି ଖ୍ରୀଷ୍ଟମାସ ପାଳନ କରାଯାଏ। ପ୍ରତିବର୍ଷ ପ୍ରଭୁ ଯୀଶୁଙ୍କ ଜନ୍ମଦିନରେ ସାଣ୍ଟା କ୍ଲସ୍ ମଧ୍ୟ ଖୁସି ବଣ୍ଟନ କରନ୍ତି ଏବଂ ପିଲାମାନଙ୍କୁ ଉପହାର ଦିଅନ୍ତି। ଲମ୍ବା ଧଳା ଦାଢ଼ି, ନାଲି ପୋଷାକ, ହାତରେ ଜିଙ୍ଗଲ ବେଲ୍ ଏବଂ ପିଠିରେ ଏକ ଉପହାର ପେଡ଼ି ପକାଇ ଆସନ୍ତି ସାଣ୍ଟା କ୍ଲସ୍। ଖ୍ରୀଷ୍ଟମାସର ନାମ ନେବା ମାତ୍ରେ ମନକୁ ଆସେ ସାଣ୍ଟା କ୍ଲସ୍। ତେବେ କିଏ ଏହି ସାଣ୍ଟା କ୍ଲସ୍? ସେ କେଉଁଠାରେ ରୁହନ୍ତି? ଆଜି ବି କ'ଣ ପିଲାଙ୍କୁ ଉପହାର ଦିଅନ୍ତି କି ସାଣ୍ଟା? ପିଲାମାନେ କାହିଁକି ଖ୍ରୀଷ୍ଟମାସରେ ସାଣ୍ଟାଙ୍କୁ ଅପେକ୍ଷା କରନ୍ତି? ସାଣ୍ଟାଙ୍କ ଅସଲ ନାମ ସେଣ୍ଟ ନିକୋଲାସ। ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ସେଣ୍ଟ ନିକୋଲାସ 280 ବର୍ଷ ପରେ ତୁର୍କିସ୍ତାନର ମିଆର ସହରରେ ଜନ୍ମ ହୋଇଥିଲେ। ପ୍ରଭୁ ଯୀଶୁଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା, ଯେଉଁଥିପାଇଁ ସେ ଜଣେ ପାଳକ ହୋଇଥିଲେ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ଏବଂ ଛୋଟ ପିଲାଙ୍କୁ ଉପହାର ଦେବା ତାଙ୍କୁ ବହୁତ ଭଲ ଲାଗୁଥିଲା। ଦୟାଳୁ ପ୍ରଭୃତିର ସେଣ୍ଟ ନିକୋଲସ୍ ଏହି ମହତ କାମ କାହାରିକୁ ନ ଜଣାଇ କରୁଥିଲେ। ପିଲାମାନଙ୍କୁ ଉପହାର ମଧ୍ୟ ସେ ରାତିର ଅନ୍ଧକାରରେ ଦେବାକୁ ଆସୁଥିଲେ। ତାଙ୍କୁ ସେଣ୍ଟ ନିକୋଲସ୍, କ୍ରିସ୍ କ୍ରିଙ୍ଗେଲ, ଖ୍ରୀଷ୍ଟମାସ ଫାଦରଙ୍କ ନାମରେ ମଧ୍ୟ ଡକାଯାଉଥିଲା। କୁହାଯାଏ ଯେ ସେଣ୍ଟ ନିକୋଲାସ ଚାହୁଁଥିଲେ ଖ୍ରୀଷ୍ଟମାସ ଦିନ ସମସ୍ତଙ୍କ ମୁହଁରେ ହସ ଫୁଟୁ, କେହି ଯେପରି ଦୁଃଖିତ ନ ରୁହନ୍ତୁ। ଏହି କାରଣରୁ ପ୍ରତ୍ୟେକ ଖ୍ରୀଷ୍ଟମାସ ରାତିରେ ସେ ପିଲାମାନଙ୍କୁ ଉପହାର, ଚକୋଲେଟ୍ ବଣ୍ଟନ କରୁଥିଲେ। ରାତିରେ ଉପହାର ଦେବାର ଉଦ୍ଦେଶ୍ୟ ଥିଲା ଯେ କେହି ଯେପରି ତାଙ୍କୁ ନ ଦେଖନ୍ତୁ କି ଚିହ୍ନି ନ ପାରନ୍ତୁ। ତାଙ୍କ ବିଷୟରେ ଏକ ଘଟଣା ଉଲ୍ଲେଖ ରହିଛି, ଯେଉଁଥିରେ ବର୍ଣ୍ଣନା କରାଯାଇଛି ଯେ ଜଣେ ବ୍ୟକ୍ତି ଦରିଦ୍ରତା ହେତୁ ନିଜର ତିନି ଝିଅଙ୍କୁ ଦେହ ବେପାର କରିବା ପାଇଁ ବାଧ୍ୟ କରୁଥିଲେ। ଯେତେବେଳେ ସେଣ୍ଟ ନିକୋଲାସ ଏହି ବିଷୟରେ ଜାଣିଲେ, ସେ ମଧ୍ୟରାତ୍ରିରେ ତାଙ୍କ ଘର ବାହାରେ ଯାଇ ସକ୍ସ ଭିତରେ ସୁନା ମୁଦ୍ରା ନେଇ ଟାଙ୍ଗି ଦେଇ ଆସିଲେ। ଏହାପରେ ସୁନା ମୁଦ୍ରା ପାଇ ସେହି ପରିବାରର ଜୀବନ ବଦଳିଗଲା। ତେବେ ମନରେ ପ୍ରଶ୍ନ ଉଠେ, ଲାଲ ଏବଂ ଧଳା ରଙ୍ଗର ଲମ୍ବା ଦାଢ଼ି ଥିବା ସାଣ୍ଟାଙ୍କର ଏହି ଚିତ୍ର ଆସିଲା କେଉଁଠୁ? ବାସ୍ତବରେ 1822 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟମାସ ପୂର୍ବରୁ କ୍ଲେମେଣ୍ଟ ମୁରର ନାଇଟ୍ରେ ମୁଦ୍ରିତ ସାଣ୍ଟାର କାର୍ଟୁନ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଥମାସ ନେଷ୍ଟ ନାମକ ଜଣେ ରାଜନୈତିକ କାର୍ଟୁନିଷ୍ଟ ହାର୍ପର ସାପ୍ତାହିକ ପାଇଁ ଏକ ଚିତ୍ରନାଟ୍ୟ ସୃଷ୍ଟି କରିଥିଲେ, ଯେଉଁଥିରେ ଧଳା ଦାଢ଼ି ସାଣ୍ଟା କ୍ଲସ୍ ଲୋକପ୍ରିୟତା ବ୍ୟକ୍ତିତ୍ୱ ହୋଇଥିଲେ। ଧୀରେ ଧୀରେ ବିଭିନ୍ନ ବ୍ରାଣ୍ଡର ପ୍ରଚାର ପାଇଁ ସାଣ୍ଟାର ଏହି ରୂପ ବ୍ୟବହୃତ ହେଲା। ବର୍ତ୍ତମାନ ଆମେ ଦେଖୁଥିବା ସାଣ୍ଟା 1930ରେ ସୃଷ୍ଟି ହୋଇଥିଲା। ହେଡେନ୍ ସ୍ୟାଣ୍ଡବ୍ଲୋମ୍ ନାମକ ଜଣେ କଳାକାର 35 ବର୍ଷ ପାଇଁ ସାଣ୍ଟା ଭାବରେ କୋକା କୋଲା ବିଜ୍ଞାପନରେ ଦେଖାଦେଇଥିଲେ। ସାଣ୍ଟାର ଏହି ନୂତନ ଅବତାରକୁ ଲୋକମାନେ ପସନ୍ଦ କରିଥିଲେ ଏବଂ ଶେଷରେ ଏହାକୁ ସାଣ୍ଟାଙ୍କର ନୂତନ ରୂପ ଭାବରେ ଗ୍ରହଣ କରାଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ବହୁ ପ୍ରସିଦ୍ଧ। Bureau report, Mahabharata live.